ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ବର୍ଷର ଫାଷ୍ଟ ଦିନ, ତ ସବୁ ନୂଆ ବର୍ଷ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଆମର ନୂଆ ବର୍ଷ ହେଉଛି ଏପ୍ରିଲ 14 ହିନ୍ଦୁମାନଙ୍କର। ଯେଉଁ ସନାତନ ଭାଇମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ ଜୟ ଶ୍ରୀରାମ। ମୋର ସବୁ ସନାତନ ଭାଇମାନେ କେହି ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ବର୍ତ୍ତମାନ ଟାଇମ୍ ଏବେ 8:30। ତ ମୁଁ ଫ୍ରେଶ୍ ହେଇକି କଣ୍ଟିନ୍ୟୁ କରୁଛି ଭିଡ଼ିଓଟାକୁ ଆଉ।
ତ ଗାଇଜ, ଆମେ ଏବେ ସକାଳୁ ଗାଧେଇ ମନ୍ଦିର ଯାଉଛୁ, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ। ଗାଇଜ, ଦେଖିପାରୁଥିବେ କେତେ ଭିଡ଼, ମାର୍କେଟ ଆଜି ପୁରା ଜାମ୍। ପିକନିକ୍ ଯାଉଛନ୍ତି, ପେପର ଉଡ଼େଇକି ଯାଉଛନ୍ତି। ମନ୍ଦିର ପାଖରେ ପ୍ରବଳ ଭିଡ଼ ଥାଏ। ଦେଖିପାରୁଥିବେ ଦୀପ ନେବା ପାଇଁ କେତେ ଭିଡ଼। ମୋବାଇଲ ତୁ ଆଡ଼େ ଧରିଛି, ଜାଣିପାରୁନା ଦୀପଟା। ମନ୍ଦିରରେ ସକାଳୁ ଆସିକି ଲୋକ ଯାଇସାରିଲେଣି, ଆମେ ଆସୁ 10ଟା ବେଳେ। କହୁଛି ମତେ ଦେଖନା, ମତେ ଦେଖନା, ବାରମ୍ବାର କହୁଛି। ପାଗଳ।
ସେ ଭିତରେ ଅଛି। ଭିତରେ।
ଏବେ ମନ୍ଦିରରେ ପୂଜା ସାରିକି ଆସିଲୁଣୁ। ମନ୍ଦିରରୁ ଆମେ ଏବେ ଆସିକି ଯାଉଛୁ ଟିକେ ସେଲ୍ଫି ପଏଣ୍ଟ ପାଖକୁ, ଟିକେ ସେଲ୍ଫି ନେଇକି ଯିବା ଆଉ। ଆଜି ହବ ବୋଧେ।
ଦବୁନି।
ତ ଗାଇସ୍, ଆମେ ଏବେ ସବୁ ବାହାରିଛୁ ଯିବୁ ବୋଲି ହଦଗଡ଼ ଫିଷ୍ଟି କରିବା ପାଇଁ। ଆଗରେ ଯାଉଛନ୍ତି ସବୁ, ଆମେ ଯାଉଛୁ ଗୋଟେ ପଛରେ କାଠ ନେଇକି। ହଦଗଡ଼ରେ ଯାଇକି ଆପଣଙ୍କୁ ଦେଖାଉଛି ହଦଗଡ଼ ଭିଉ। ତ ଗାଇସ୍, ଆମେ ଏବେ ଆସିକି ହଦଗଡ଼ରେ ପହଞ୍ଚିଗଲୁ। ଏଇଠି ଗାଡ଼ି ପାର୍କିଂ ଚାଲିଛି। ଆମେ ପିଲା ଗାଡ଼ି ପାର୍କିଂ କରିକି ଯାଇକି ଭୋଜି ଗଲେଣି। ଆମେ ଯାଇକି ସଭା ଲାଷ୍ଟରେ ଶୁଭର ମୋର ପହଞ୍ଚୁ।
ଆଜ୍ଞା, କୋଉ ବାଟରେ ଆମେ ବୁଲୁଛୁ ଆମେ? କୋଉ ବାଟର, କୋଉ ପଟର হবে?
ବେ, ତୁ ତାକୁ କଣ ପାଇଁ କଲ୍ କରୁଛୁ ଝାଟିଆଟାକୁ? ଅଧିକ ହଉଛି ସିଏ।
ଏଠି ତ ଗୋଟେ ମରିଯିବ ଏଠି। ପାଣି ଭିତରେ ପଶିକି ଆଇଠିକି ଯିବା, ଆଇ ସେଠିକି ଯିବା।
ଗାଈ ଦେଖିପାରୁଥିବେ, ଶୁଭ ଖାଲି ହାଁ ହାଁ ହେଇକି ପାଣି ଭିତରେ ପଶିକି ତାର କୁଆଡ଼େ ଗଲାଣି।
ଜାଗା ନାହିଁ ଫିଷ୍ଟି କରିବା ପାଇଁ। କାଳୁ ଆସିକି ସବୁ ଜାଗା ଫିଲ୍ଅପ୍। ଦେଖିପାରୁଥିବେ, ଶୁଭ ଆମର ଏଠି ରୋଷେଇ କରୁଛି।
ହଁ।
ଗୋଟେ ଅଖାଦ୍ୟ ଗୋଟେ କାଟୁଛି। ଡାଲି ପାଣି ପିଉଛି।
ଥକିଗନି ରୋଷେଇ କରିକି।
ଥକିଗଲାଣି ଆମର ରଣାଗା ହିରୋ।
କହିବୁନି କିଛି, ତା ନାଁରେ କିଛି କମେଣ୍ଟ ମାରିବୁନି।
ନା।
ତା ନାଁରେ କି କଣ? ତ ଗାଇସ୍, ଦେଖିପାରୁଥିବେ, ଆମର ଏତେ ପରିଶ୍ରମ ପରେ ଫିଷ୍ଟି ପୁରା ସକ୍ସେସଫୁଲ ହେଇଛି। ଏବେ କି ଖାଲି ହଁ ହଁ ହେଇକି ଖାଇଯାଉଛି।
ଆବେ ଦେ।
ଗାଇସ୍, ଆମେ ଏବେ ଖାଇସାରିଲୁଣୁ। ଖାଇକି ବାସନ ଫାସନ ମଜା ହଉଛି ସବୁ। ଭାତ ବହୁତ ବଳିଛି, କେହି ଖାଇଲେନି, ନଷ୍ଟ। ଉପରକୁ ଆଉ ଯିବା ପାଇଁ ବଳ ନାହିଁ। ଆଜ ବର୍ତ୍ତମାନ ଆମେ ଫିଷ୍ଟି କରିକି ଏବେ ଫେରୁଛୁ।